Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 70କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ 1ରୁ 69 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ। ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେକୌଣସି କ୍ୱେଶ୍ଚନର ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଜି ନହେଲେ ଯେକୌଣସି ନା ଯେକୌଣସି ମକ୍ ଟେଷ୍ଟରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। କିନ୍ତୁ ଆପଣମାନେ ରେଗୁଲାର ବେସିସ୍ରେ ମୋର ମକ୍ ଟେଷ୍ଟ ଦେଖୁଥିଲେ ଜାଣିପାରିବେ, ଆପଣମାନଙ୍କର ନିହାତି ଡାଉଟ୍ କ୍ଲିୟର ହେଇଯିବ। ଏଠାରେ ଆପଣମାନଙ୍କର କନସେପ୍ଟ କ୍ଲିୟର ହେବା ସହିତ MCQ question ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଓକେ, ଯେତିକି ପ୍ରାକ୍ଟିସ୍ କରିବେ ସେତିକି ହିଁ ଆପଣମାନେ ସେତିକି ଆପଣମାନଙ୍କର ରିମାଣ୍ଡ ହେଇ ହେଇ ଚାଲିବ ଏବଂ ନିହାତି ଏକ୍ଜାମରେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 1 ଦେଇଛି, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? ଅପସନ୍ ଏ ପ୍ରଯୋଜ୍ୟ, ଅପସନ୍ ବି ପ୍ରଯୋଜକ, ଅପସନ୍ ସି ମୁଖ୍ୟ କର୍ତ୍ତା ନା ଅପସନ୍ ଡି କେଉଁଟି ନୁହେଁ। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ତାହେଲେ ଏଠାରେ ରାଜା କି ପ୍ରକାରର କର୍ତ୍ତା ସେ ପଚାରିଛି। ତ ରାଜା ହେଉଛି ପ୍ରଯୋଜକ କର୍ତ୍ତା ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପ୍ରଯୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା କାହାକୁ କୁହାଯିବ? ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହା ହେଉଛି ପ୍ରଯୋଜକ କର୍ତ୍ତା। ଦେଖନ୍ତୁ, ଲେଖିଦେଇଛି, ଜାଣିପାରିବେ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଥାଏ, ତାକୁ ପ୍ରଯୋଜକ କର୍ତ୍ତା ବୋଲି କୁହାଯିବ। ତାହେଲେ କ୍ୱେଶ୍ଚନକୁ ଦେଖନ୍ତୁ। କ୍ୱେଶ୍ଚନ ଅଛି, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତାହେଲେ କିଏ କରାଉଛନ୍ତି? ନିଜେ କ'ଣ ରାଜା କ୍ରିୟା ସମ୍ପାଦନ କରୁଛନ୍ତି କି? ନୋ, ପୁରୋହିତଙ୍କ ଦ୍ୱାରା ସେ କରାଉଛନ୍ତି। ସେଥିପାଇଁ ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା ହେଇଗଲେ। ବୁଝିହେଲା? ଅପସନ୍ ଇ ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା କ'ଣ? ଯାହା ଦ୍ୱାରା କରାଏ, ମାନେ ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କରାଇଥାଏ, ତାକୁ ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯିବ। ତାହେଲେ ଏଠାରେ ଏଇ ସେଣ୍ଟେନ୍ସରେ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ପ୍ରଯୋଜ୍ୟ କର୍ତ୍ତା କ'ଣ ହେଇଯିବ ନା ପ୍ରଯୋଜ୍ୟ କର୍ତ୍ତା ହେଇଯିବ ପୁରୋହିତ। କାହା ଦ୍ୱାରା କରାଉଛନ୍ତି ନା ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ପୁରୋହିତ ହେଉଛନ୍ତି ଏଠାରେ ପ୍ରଯୋଜ୍ୟ କର୍ତ୍ତା ହେଇଯିବେ। ବୁଝିହେଲା? ଅପସନ୍ ଇ ମୁଖ୍ୟ କର୍ତ୍ତା ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ଉଭୟଙ୍କର ଜାମାର ରଙ୍ଗ ସମାନ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ବାକ୍ୟଟିକୁ ଆଉଥରେ ଦେଖନ୍ତୁ। ଉଭୟଙ୍କର ଜାମାର ରଙ୍ଗ ସମାନ, ତାହେଲେ ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କ'ଣ? ସର୍ବନାମ ପଦଟି ହେଉଛି ଉଭୟ। ଉଭୟ ହେଉଛି ଗୋଟେ ସର୍ବନାମ ପଦ ହେଇଗଲା। ତାହେଲେ ଏଇ ଉଭୟ ସର୍ବନାମଟି କି ପ୍ରକାରର ସର୍ବନାମ ସେ ପଚାରିଛି। ଅପସନ୍ ଏ ନିର୍ଦ୍ଦେଶାତ୍ମକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ନିର୍ଣ୍ଣାୟକ ନା ଅପସନ୍ ଡି ଆତ୍ମବାଚକ। ଉଭୟ ହେଉଛି ନିର୍ଣ୍ଣାୟକ ସର୍ବନାମ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। କାହିଁକି ଉଭୟ ଗୋଟିଏ ନିର୍ଣ୍ଣାୟକ ସର୍ବନାମ ପଦ ହେଇଗଲା? କାହିଁକି ନା ଉଭୟ ପଦଟି ନିର୍ଦ୍ଦିଷ୍ଟ ରୂପେ ବୁଝାଉଛି ଦୁଇଟି ନାମବାଚକ ବିଶେଷ୍ୟ ପଦକୁ। ଉଭୟ ମାନେ ଦୁଇ ଜଣ ହେଇଥିବେ ନିହାତି, ବୁଝିପାରୁଛନ୍ତି? ସେଥିପାଇଁ ଉଭୟ ହେଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ ପଦ ହେଇଗଲା। ଅପସନ୍ ଏ ନିର୍ଦ୍ଦେଶାତ୍ମକ ହେବନି, ଅପସନ୍ ସି ସମ୍ବନ୍ଧବାଚକ ହେବେ ନାହିଁ କିମ୍ବା ଅପସନ୍ ଡି ଆତ୍ମବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଶୁଦ୍ଧ ବନାନ ଥିବା ବାକ୍ୟକୁ ଚୟନ କର। ଶୁଦ୍ଧ ବନାନ ଥିବା ବାକ୍ୟକୁ ଆମେ ବାଛିବା। ଅପସନ୍ ଏ ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ବି ବି ସେୟା ଲେଖା ହେଇଛି, ଅପସନ୍ ସି ଲେଖା ହେଇଛି, ଅପସନ୍ ଡି ମଧ୍ୟ, ଅପସନ୍ ବି ଦେଖିପାରୁଛନ୍ତି, ଅପସନ୍ ସି ଦେଖିପାରୁଛନ୍ତି, ଅପସନ୍ ଡି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଓକେ, ତାହେଲେ ଫକୀରମୋହନ ଦେଖନ୍ତୁ, ସବୁଠାରେ ଅପସନ୍ ଏ ରେ ଅଛି, ଅପସନ୍ ବି ରେ ଅଛି, ଅପସନ୍ ସି ରେ ଅଛି, ଅପସନ୍ ଡି ରେ ମଧ୍ୟ ଅଛି ଏବଂ ସବୁଠାରେ ଫକୀରମୋହନ ସ୍ପେଲିଂ ଠିକ୍ ଦେଇଛି। ଫକୀରମୋହନ ଶୁଦ୍ଧ ଶବ୍ଦ ଦେଇଛି। ମାମୁଁ ସ୍ପେଲିଂ ଦେଖିବା। ମାମୁଁ ଅପସନ୍ ଏ ରେ ଭୁଲ ଦେଇଛି। ମାମୁଁ ଏପରି ହେବ, ମାମୁଁରେ ଚନ୍ଦ୍ରବିନ୍ଦୁ ବସିବନି। ଓକେ, ଦେଖନ୍ତୁ କେଉଁ ଅପସନରେ ମାମୁଁ ଏମିତି ସିମ୍ପଲ ଅଛି। ଦେଖନ୍ତୁ, ଅପସନ୍ ବି ରେ ହିଁ ମାମୁଁ ସିମ୍ପଲ ଅଛି, ଚନ୍ଦ୍ରବିନ୍ଦୁ ବସିନି ଏବଂ ଉପନ୍ୟାସ ମଧ୍ୟ ଠିକ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକି ନା ମାମୁଁ ସ୍ପେଲିଂ ଭୁଲ ଦେଇଛି। ଅପସନ୍ ସି ବି ଏଲିମିନେଟ୍ ହେଇଯିବ, ମାମୁଁ ସ୍ପେଲିଂ ଭୁଲ ଦେଇଛି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା ମାମୁଁ ହେଉଛି ଏଠାରେ ଗୋଟେ ଅଶୁଦ୍ଧ ଶବ୍ଦ। ମାମୁଁର ଶୁଦ୍ଧ ଶବ୍ଦ ହେଉଛି ମାମୁଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଜନ୍ମରୁ ଅନ୍ଧ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଜନ୍ମାନ୍ଧ, ଅପସନ୍ ବି ଜନ୍ମ ଅନ୍ଧ, ଅପସନ୍ ସି ଅନ୍ଧ ଜନ୍ମ ନା ଅପସନ୍ ଡି କେଉଁଟି ନୁହେଁ। ଜନ୍ମରୁ ଅନ୍ଧକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ଇ ଜନ୍ମାନ୍ଧ। ମନେ ରଖିନେବେ। ଅପସନ୍ ବି ଜନ୍ମ ଅନ୍ଧ ହେବ ନାହିଁ, ଅପସନ୍ ସି ଅନ୍ଧ ଜନ୍ମ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ଉର୍ଦ୍ଧ୍ୱର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଅର୍ଦ୍ଧ, ଅପସନ୍ ବି ଅଧ, ଅପସନ୍ ସି ମଧ୍ୟ ନା ଅପସନ୍ ଡି କେଉଁଟି ନୁହେଁ। ଅପସନ୍ ବି ଦେଖନ୍ତୁ ଅଧ। ଓକେ, ବିସର୍ଗ ହ ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅଧ। ଉର୍ଦ୍ଧ୍ୱର ବିପରୀତ ଶବ୍ଦ ହେଉଛି ଅର୍ଦ୍ଧ, ଅଧ। ଉର୍ଦ୍ଧ୍ୱର ଅର୍ଥ କ'ଣ? ଉର୍ଦ୍ଧ୍ୱର ଅର୍ଥ ହେଉଛି ଉପରକୁ ଏବଂ ଅର୍ଦ୍ଧ ଅଧହର ଅର୍ଥ ହେଉଛି ତଳକୁ। ବୁଝିହେଲା?
ତାହେଲେ ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ଗୋପୀନାଥ କେବଳ ରୋଷେଇ କରେ, ଆଉ କିଛି କରେ ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ବିଭକ୍ତି ସୂଚକ, ଅପସନ୍ ସି ବିଭକ୍ତି ସୂଚକ ନା ଅପସନ୍ ଡି ବିକଳ୍ପାର୍ଥକ। ଏଠାରେ ଦେଖନ୍ତୁ, ଦୁଇଟି ସେଣ୍ଟେନ୍ସ ଅଛି। ଗୋଟେ ହେଉଛି ଗୋପୀନାଥ କେବଳ ରୋଷେଇ କରେ, ଇଏ ହେଉଛି ଗୋଟେ ବାକ୍ୟ। ଆଉ ଗୋଟେ ହେଉଛି କିଛି କରେ ନାହିଁ, ଇଏ ଗୋଟେ ବାକ୍ୟ। ତାହେଲେ ଏଇ ଦୁଇଟି ବାକ୍ୟକୁ କିଏ ଯୋଡ଼ୁଛି ନା ଆଉ ବୋଲି ଅବ୍ୟୟ ପଦଟି ଯୋଡ଼ୁଛି। ତ ଯେହେତୁ ଇଏ ସଂଯୋଗ କରୁଛି, ସେଥିପାଇଁ ଇଏ ହେଉଛି ଗୋଟେ ସଂଯୋଜକ ଅବ୍ୟୟ ପଦ ହେଇଯିବ। ଅପସନ୍ ଏ ବିଯୋଜକ ହେବନି, ଅପସନ୍ ସି ବିଭକ୍ତି ସୂଚକ ହେବନି କିମ୍ବା ଅପସନ୍ ଡି ବିକଳ୍ପାର୍ଥକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, ରଘୁ ଯୁକ୍ତ ଅ ଇକ୍ୱାଲ ଟୁ ରାଘବ। ତାହେଲେ ରାଘବ କ'ଣ ହେଇଗଲା କହିଲେ? ରଘୁ କ'ଣ? ରଘୁ ହେଉଛି ଶବ୍ଦ, ଅ ହେଉଛି ପ୍ରତ୍ୟୟ। ତାହେଲେ ରାଘବ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଗଲା। ତଦ୍ଧିତ ଶବ୍ଦ କାହିଁକି ନା ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଶବ୍ଦ ହେଇଥାଏ। ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ରକ୍ତ, ଅପସନ୍ ବି ଭାବ, ଅପସନ୍ ସି ଅପତ୍ୟ ନା ଅପସନ୍ ଡି ସଂଯୋଗ। ରଘୁ ଯୁକ୍ତ ଅ ମିଶିଲେ ହେଉଛି ରାଘବ। ରାଘବ ହେଉଛି, ରାଘବରେ ଥିବା ଅପ୍ରତ୍ୟୟ ହେଉଛି ଅପତ୍ୟ ଅର୍ଥରେ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଅପତ୍ୟ। ଅପତ୍ୟ ହେଉଛି ସନ୍ତାନ। ଓକେ, ଅପସନ୍ ଏ ରକ୍ତ ଅର୍ଥରେ ହେବନି, ଅପସନ୍ ବି ଭାବ ଅର୍ଥରେ ହେବନି କିମ୍ବା ଅପସନ୍ ଡି ସଂଯୋଗ ଅର୍ଥରେ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ନିମ୍ନଲିଖିତ ମଧ୍ୟରୁ ପୁଣ୍ଡରୀକର ପର୍ଯ୍ୟାୟବାଚୀ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ସରଣୀ, ଅପସନ୍ ବି ବାତ, ଅପସନ୍ ସି ପତତ୍ରୀ ନା ଅପସନ୍ ଡି ବାରିଜ। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ପୁଣ୍ଡରୀକ କାହାର ପ୍ରତିଶବ୍ଦ। ପୁଣ୍ଡରୀକ ହେଉଛି ପଦ୍ମର ଗୋଟିଏ ପ୍ରତିଶବ୍ଦ ହେଉଛି ପୁଣ୍ଡରୀକ। ପଦ୍ମର ଆଉ ଗୋଟେ ପ୍ରତିଶବ୍ଦ ତାହେଲେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ବାରିଜ। ବାରିଜ ମଧ୍ୟ ଗୋଟିଏ ପଦ୍ମର ପ୍ରତିଶବ୍ଦ। ଓକେ, ଅପସନ୍ ଏ ସରଣୀ। ସରଣୀ କାହାର ପ୍ରତିଶବ୍ଦ? ସରଣୀ ହେଉଛି ପଥର ଗୋଟିଏ ପ୍ରତିଶବ୍ଦ। ଅପସନ୍ ସି ବାତ। ବାତ ହେଉଛି ପବନର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ ପତତ୍ରୀ। ପତତ୍ରୀ ହେଉଛି ପକ୍ଷୀର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ଅଣ୍ଟା ଭାଙ୍ଗିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନଇଁ ପଡ଼ିବା, ଅପସନ୍ ବି ହାରିଯିବା, ଅପସନ୍ ସି ଦୁର୍ବଳ ବା ଅସହାୟ ହେବା ନା ଅପସନ୍ ଡି ଶୋଚନୀୟ ଅବସ୍ଥା। ଅଣ୍ଟା ଭାଙ୍ଗିବା ଆପଣମାନେ ଶୁଣିଥିବେ, ଘରେ ଘରେ ମଧ୍ୟ ବହୁତ ୟୁଜ୍ କରିଥାନ୍ତି, ମୋର ଅଣ୍ଟା ଭାଙ୍ଗିଗଲା। ଅଣ୍ଟା ଭାଙ୍ଗିଗଲା ମାନେ ମୁଁ ଦୁର୍ବଳ ଏବଂ ଅସହାୟ ହୋଇପଡ଼ିଛି। ବୁଝି ହେଉଛି? ଅଣ୍ଟା ଭାଙ୍ଗିଗଲା ବୋଲି କେଉଁ ଅର୍ଥରେ କୁହାଯାଇଥାଏ? ଦୁର୍ବଳ ବା ଅସହାୟ ଅର୍ଥରେ କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦୁର୍ବଳ ବା ଅସହାୟ ହେବା, ସେଇଟା ହେଉଛି ଅଣ୍ଟା ଭାଙ୍ଗିବା। ଅପସନ୍ ଏ ନଇଁ ପଡ଼ିବା ହେବନି, ଅପସନ୍ ବି ହାରିଯିବା ହେବନି କିମ୍ବା ଅପସନ୍ ଡି ଶୋଚନୀୟ ଅବସ୍ଥା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ତ୍ତାକାରକ, କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଅପସନ୍ ବି କର୍ମକାରକ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି କରଣ କାରକ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ ଏବଂ ଅପସନ୍ ଡି ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ, ଏଇ ବାକ୍ୟରେ ଛାତ୍ରମାନଙ୍କୁ ତଳେ ଅଣ୍ଡରଲାଇନ୍ ଅଛି, ଙ୍କୁ ଙ୍କୁ ଅଛି। ଙ୍କୁ ଙ୍କୁ ମାନଙ୍କୁ ଥିଲେ ଦ୍ୱିତୀୟ ବିଭକ୍ତି ହୋଇଥାଏ ଏବଂ କର୍ମକାରକରେ ହିଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଖନ୍ତୁ, କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପଢ଼ାଇଲେ, ଏହି କ୍ରିୟାକୁ କ୍ୱେଶ୍ଚନ କରନ୍ତୁ, କ'ଣ ପଢ଼ାଇଲେ? ଏଠାରେ ଦୁଇଟି କର୍ମ ରହୁଛି। କ'ଣ ପଢ଼ାଇଲେ ନା ପାଠ ପଢ଼ାଇଲେ। ତାହେଲେ କ'ଣର ଆନ୍ସର ଆସୁଛି। ତାହେଲେ ପାଠ କ'ଣ ହେଇଗଲା? ପାଠ ହେଉଛି ଗୋଟିଏ ମୁଖ୍ୟ କର୍ମ ହେଇଗଲା, ମୁଖ୍ୟ କର୍ମ ହେଇଗଲା। ଏବଂ କାହାକୁ ପଢ଼ାଇଲେ? କ୍ୱେଶ୍ଚନ କରନ୍ତୁ, କାହାକୁ ପାଠ ପଢ଼ାଇଲେ ନା ଛାତ୍ରମାନଙ୍କୁ ପାଠ ପଢ଼ାଇଲେ। ତାହେଲେ ଛାତ୍ରମାନଙ୍କୁ କ'ଣ ହେଲେ ନା ଛାତ୍ରମାନଙ୍କୁ ଏଠାରେ ଗୋଟିଏ ଗୌଣ କର୍ମ ହେଇଗଲା। ତାହେଲେ ଗୌଣ କର୍ମ ପରେ ହିଁ ମୁଖ୍ୟ କର୍ମ ଆସିଥାଏ। ତାହେଲେ ଏଠାରେ ଦୁଇଟି କର୍ମ ରହୁଛନ୍ତି, ଦୁଇଟି କର୍ମପଦ ରହୁଛନ୍ତି। ଗୋଟେ ହେଉଛି ପାଠ, ଆଉ ଗୋଟେ ହେଉଛି ଛାତ୍ରମାନଙ୍କୁ। ପାଠ ହେଉଛି ଏଠାରେ ମୁଖ୍ୟ କର୍ମ, ଛାତ୍ରମାନଙ୍କୁ ହେଉଛି ଏଠାରେ ଗୌଣ କର୍ମ। ବୁଝିହେଲା? ତାହେଲେ କର୍ମପଦ ରହୁଛି ବୋଲି ଇଏ ହେଉଛି କର୍ମକାରକ ହେଇଯିବ। କ୍ଲିୟର? ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ମକାରକ, ଅପସନ୍ ବି କରଣକାରକ, କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି କର୍ତ୍ତାକାରକ, କର୍ତ୍ତାରେ ପ୍ରଥମା ବିଭକ୍ତି ହୋଇଥାଏ। ଏବେ ଅପସନ୍ ଡି କୁ ଦେଖନ୍ତୁ। ଅପସନ୍ ଡି ଅପାଦାନ କାରକ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ବାଲି ଦ୍ୱାରା, ଦ୍ୱାରା ଅଛି ନା, ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କରଣ କାରକ। କରଣ କାରକରେ ତୃତୀୟ ବିଭକ୍ତି ହେଇଥାଏ ଏବଂ ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଥିଲି, ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା, ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା, ଏମାନେ ହେଉଛନ୍ତି ତୃତୀୟ ବିଭକ୍ତିର ଚିହ୍ନ। ଯେହେତୁ ଦ୍ୱାରା ଅଛି, ସେଥିପାଇଁ ଇଏ କରଣ କାରକ ହେଇଗଲା। ବୁଝିହେଲା? ଅପସନ୍ ଏ କର୍ମକାରକ ହେବନି, ଅପସନ୍ ସି କର୍ତ୍ତାକାରକ ହେବନି କିମ୍ବା ଅପସନ୍ ଡି ଅପାଦାନ କାରକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 12। Question number 12 ଦେଇଛି, ଅମାପ ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ମାନେ ଅମାପର ଅର୍ଥ କ'ଣ? ଅମାପ କାହାର ବିପରୀତ ଶବ୍ଦ କହିଲେ? ଅମାପ ହେଉଛି ମାପର ଗୋଟିଏ ବିପରୀତ ଶବ୍ଦ, ମାପର ବିପରୀତ ହେଉଛି ଅମାପ। ଅପସନ୍ ସିଏ ପିଲାମାନଙ୍କୁ କନଫ୍ୟୁଜରେ ପକାଇବା ପାଇଁ ବେମାପ ମଧ୍ୟ ଦେଇଥାଏ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ମାପର ବିପରୀତ ବେମାପ ହେବ ନାହିଁ, ମାପର ବିପରୀତ ହେଉଛି ଅମାପ, ମନେ ରଖିନେବେ। ତାହେଲେ ଅମାପର ଅର୍ଥ କ'ଣ? ଅପସନ୍ ଏ ଯାହା ମାପ ହୋଇନାହିଁ, ଅପସନ୍ ବି ଯାହାର ମାପ ନାହିଁ, ଅପସନ୍ ସି ଯାହାକୁ କେହି ମାପି ନାହାନ୍ତି, ନା ଅପସନ୍ ଡି ଯାହା ମାପ କରିହେବ ନାହିଁ। ତାହେଲେ ଅମାପ କ'ଣ ହେଇଯିବ? ଅମାପର ଅର୍ଥ ହେଉଛି ଯାହାକୁ କେହି ମାପି ନାହାନ୍ତି, ସିଏ ହେଉଛି ଅମାପ। ଅପସନ୍ ଏ ଯାହା ମାପ ହୋଇନାହିଁ ହେବନି, ଅପସନ୍ ବି ଯାହାର ମାପ ନାହିଁ ହେବନି, କିମ୍ବା ଅପସନ୍ ଡି ଯାହାକୁ ମାପ କରିହେବ ନାହିଁ ହେବନି। ବୁଝିବା ପାଇଁ ଟ୍ରାଏ କରନ୍ତୁ। ଅମାପର ଅର୍ଥ ହେଉଛି ଯାହାକୁ କେହି ମାପି ନାହାନ୍ତି, ସିଏ ହେଉଛି ଅମାପ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଦିନକୁ ଦିନ ଚାଉଳ ଦର ବୃଦ୍ଧି ହେଉଛି, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି ଗୁଣବାଚକ ବିଶେଷ୍ୟ, ନା ଅପସନ୍ ଡି ଜାତିବାଚକ ବିଶେଷ୍ୟ। ଚାଉଳ ଦେଖନ୍ତୁ, ଚାଉଳ ତଳେ ଅଣ୍ଡରଲାଇନ୍ ଅଛି ନା, ବୁଝିପାରୁଛନ୍ତି ତ? ଚାଉଳ କ'ଣ ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଯିବ କି? ଚାଉଳ, ତେଲ, ସେହିପରି ଭାବରେ ତେଲ ଗୋଟେ କହୁଛି। ସେହିପରି ଭାବରେ ଦିନକୁ ଦିନ ତେଲ ଦର ମଧ୍ୟ ବୃଦ୍ଧି ହେଉଛି, ଆପଣମାନେ ଜାଣିଥିବେ। ତ ଚାଉଳ, ତେଲ ଏମାନେ କ'ଣ ହେଇଯିବେ? ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବେ, ବସ୍ତୁ ହେଇଯିବେ। ଅପସନ୍ ଏ ନାମବାଚକ ହେବନି, ଅପସନ୍ ବି ଗୁଣବାଚକ ହେବନି, କିମ୍ବା ଅପସନ୍ ଡି ଜାତିବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, କାମଟି ଭଲରେ ହୋଇଗଲା, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟାଜ ବିଶେଷଣ, ନା ଅପସନ୍ ଡି କ୍ରିୟା ବିଶେଷଣର ବିଶେଷଣ। ଦେଖନ୍ତୁ, କାମଟି ଭଲରେ ହୋଇଗଲା, ଏଇ ବାକ୍ୟରେ ହୋଇଗଲା କ'ଣ? ଏହି ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ହୋଇଗଲା, ଇଏ ହେଉଛି କ୍ରିୟାପଦ, ବୁଝିପାରୁଛନ୍ତି? ତାହେଲେ କ୍ରିୟାପଦକୁ କ୍ୱେଶ୍ଚନ କରନ୍ତୁ, କିପରି ହେଲା ନା ଦେଖନ୍ତୁ, କିପରି ହୋଇଗଲା ନା ଭଲରେ ହେଇଗଲା। ତାହେଲେ କ୍ରିୟାପଦକୁ ଇଏ ବିଶେଷିତ କରୁଛି। ଯେହେତୁ ଏଇ କ୍ରିୟାପଦକୁ ବିଶେଷିତ କରୁଛି ଭଲରେ ପଦଟି, ସେଥିପାଇଁ ଇଏ ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ ହେଇଯିବ। ଦେଖନ୍ତୁ, ଅପସନ୍ ଏ ତାହେଲେ ଏଲିମିନେଟ୍ ହେଇଯିବ, ବିଶେଷ୍ୟର ବିଶେଷଣ ହେବନି। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ବିଶେଷଣର ବିଶେଷଣ ହେବନି। ଅପସନ୍ ସି ଦେଖନ୍ତୁ, କ୍ରିୟା ଜ ବିଶେଷଣ ଅଛି। ଅପସନ୍ ଡି ଦେଖନ୍ତୁ, କ୍ରିୟା ବିଶେଷଣର ବିଶେଷଣ ଅଛି। କ୍ରିୟା ବିଶେଷଣର ତ ବିଶେଷଣ ହେବନି। ଏହାର କରେକ୍ଟ ଆନ୍ସର କରନ୍ତୁ ଅପସନ୍ ସି କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ନୁହେଁ, କ୍ରିୟା ବିଶେଷଣ। ଓକେ, ଟାଇପିଂ ମିଷ୍ଟେକ୍ ଅଛି। ଭଲରେ ହେଉଛି କ୍ରିୟା ବିଶେଷଣ ପଦ ହେଇଯିବ, କାହିଁକି ନା କ୍ରିୟାପଦକୁ ଏ ବିଶେଷିତ କରୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଅନୁଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଅନୁଯୁକ୍ତ ଛେଦ, ଅପସନ୍ ବି ଅନୁଯୁକ୍ତ ଛେଦ, ଅପସନ୍ ସି ଅଯୁକ୍ତ ନୁଚ୍ଛେଦ, ନା ଅପସନ୍ ଡି ଅଯୁକ୍ତ ନୁଚ୍ଛେଦ। ଅପସନକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଅନୁଚ୍ଛେଦ ଦେଖନ୍ତୁ, ଦ୍ୱିତୀୟ ଛ ଅଛି ନା, କିନ୍ତୁ ଭାଙ୍ଗିଲେ ସିମ୍ପଲ ଛ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଅନୁଯୁକ୍ତ ଛେଦ ହେଉଛି ଅନୁଚ୍ଛେଦ। ଅପସନ୍ ବି କରିବେନି, ଏଇ ଛ ରହିବନି। ଓକେ, ଦ୍ୱିତୀୟ ଛ ରହିବନି ଭାଙ୍ଗିଲେ। ଯୋଡ଼ି ହେଲା ପରେ ଦ୍ୱିତୀୟ ଛ ହେଇଯିବ, କିନ୍ତୁ ଭାଙ୍ଗିଲେ ତାକୁ ସନ୍ଧି ବିଚ୍ଛେଦ କଲେ ଅନୁଯୁକ୍ତ ଛେଦ ହେଇଯିବ, ଯୋଉଟାକି ସିମ୍ପଲ ଛ ରହିବ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଯଦି ବୁଝିପାରୁଛନ୍ତି, ନିହାତି ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ବ୍ୟାସ ବାକ୍ୟ ସହ ନିଃସ୍ୱ ସମାସର ନାମକୁ ଚିହ୍ନଟ କର। ତାହେଲେ ନିଃସ୍ୱର ବ୍ୟାସ ବାକ୍ୟ ସହ ନିଃସ୍ୱ କି ପ୍ରକାର ସମାସ ଆମେ ଚିହ୍ନଟ କରିବା, ଆମେ ବାଛିବା। ଓକେ, ଅପସନ୍ ଏ ନାହିଁ ସୁରକ୍ଷା ଯାହାର, ତତ୍ପୁରୁଷ ସମାସ। ନିଃସ୍ୱ କ'ଣ ନାହିଁ ସୁରକ୍ଷା ଯାହାର ହେବ କି? ନୋ, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ସ୍ୱର ଅଭାବ, ନିଃସ୍ୱ ହେଉଛି ସ୍ୱର ଅଭାବ ହେବ? ନୋ, ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଏବଂ ଅଭାବ ଅର୍ଥରେ ତ ଅବ୍ୟୟୀଭାବ ସମାସ ହୋଇଥାଏ, କର୍ମଧାରୟ ଦେଇଛି, ତାହେଲେ ଅପସନ୍ ବି ଟୋଟାଲି ଏଲିମିନେଟ୍ ହେଇଗଲା। ଅପସନ୍ ସି ଯେ ସ୍ୱହୀନ, ଅଲୁକ ସମାସ, ଇଏ ଅଲୁକ ସମାସ ମଧ୍ୟ ହେବ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ନାହିଁ ସ୍ୱ ଯାହାର, ମାନେ ସ୍ୱ କ'ଣ ନିଜର। ଓକେ, ନାହିଁ ସ୍ୱ ବା ନିଜର ଯାହାର, ଯାହାର ଅଛି, ସେଥିପାଇଁ ଇଏ ବହୁବ୍ରୀହି ସମାସ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି, ନାହିଁ ସ୍ୱ ଯାହାର, ସେ ହେଉଛି ନିଃସ୍ୱ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ର ଅ ସ ହଣତ ଲାଗିବ, କାହାର ଗୋଟିଏ ଗୋଟିଏ ରୂପ? ଅପସନ୍ ଏ ର ର, ଅପସନ୍ ବି ବ୍ୟଞ୍ଜନର, ଅପସନ୍ ସି ବିସର୍ଗର, ନା ଅପସନ୍ ଡି ସର। ର ଏବଂ ସ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ, ବିସର୍ଗ ସନ୍ଧିର। ଓକେ, ତାର ଗୋଟେ ଏକ୍ଜାମ୍ପଲ ହେଇଯାଉଛି, ଜାଣିପାରିବେ। ପୁନଃ ଦେଖନ୍ତୁ, ବିସର୍ଗ ଅଛି, ଯୁକ୍ତ ଅପି ମିଶିଲେ କ'ଣ ହେଇଯାଇଥାଏ? ପୁନରପି ହେଇଥାଏ ନା? ପୁନଃ ଦେଖନ୍ତୁ, ବିସର୍ଗ ରହୁଛି, ତାହେଲେ ବିସର୍ଗର ଇଏ ଗୋଟେ ରୂପ ହେଇଯାଉଛି। ଲାଷ୍ଟରେ ପୁନରପି ରରେ ହେଇଯାଉଛି, ରରେ ପରିଣତ ହେଇଯାଉଛି ବିସର୍ଗ ଉଠିକି। ସେଥିପାଇଁ ର ଏବଂ ସ ହେଉଛନ୍ତି ଗୋଟିଏ ଗୋଟିଏ ବିସର୍ଗର ରୂପ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ, ମନେ ରଖିନେବେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ସତ୍ୟବାଦୀ ଏହି ଶବ୍ଦରେ ଥିବା ପ୍ରତ୍ୟୟ ଲାଗିଛି। ଏହି ଶବ୍ଦରେ ଥିବା କେଉଁ ପ୍ରତ୍ୟୟ ଲାଗିଛି? ଏହି ଶବ୍ଦ ସତ୍ୟବାଦୀ ହେଉଛି ଗୋଟେ ଶବ୍ଦ, ଏହି ଶବ୍ଦରେ କି ପ୍ରତ୍ୟୟ ଲାଗିଛି ସେ ପଚାରିଛି। ଅପସନ୍ ଏ ଇ, ଅପସନ୍ ଏ ଦୀର୍ଘ ଇ, ଅପସନ୍ ବି ଦୀର୍ଘ ଇନ୍, ଅପସନ୍ ସି ହର୍ଷ ଇନ୍ ନା ଅପସନ୍ ଡି ଦି। ସତ୍ୟବାଦୀକୁ ପ୍ରଥମେ ଆମେ ସତ୍ୟବାଦୀର ଗଠନ ରୀତିକୁ ଆମେ ଦେଖିବା। ସତ୍ୟବାଦୀର ଗଠନ ରୀତିଟି ହେଇଯିବ ସତ୍ୟ ବଦ ଇନ୍ ମିଶିଲେ ହେଇଯିବ ସତ୍ୟବାଦୀ। ବଦ ହେଉଛି ଏଠାରେ ଧାତୁ, ଇନ୍ ହେଉଛି ପ୍ରତ୍ୟୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଇନ୍ ପ୍ରତ୍ୟୟ। ହର୍ଷଇକାର ଇନ୍ ହେବ, ଅପସନ୍ ଏ ହେବନି ଦୀର୍ଘଇକାର। ବହୁତ ପିଲା ଭୁଲ କରିଥାନ୍ତି ଏଇ କ୍ୱେଶ୍ଚନରେ, କାହିଁକି ନା ଦିରେ ଦରେ ଦୀର୍ଘଇକାର ଅଛି ତ ଦୀର୍ଘଇ କରିଥାନ୍ତି, ନହେଲେ ଅପସନ୍ ବି ଇନ୍ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ହର୍ଷ ଇନ୍ ହେବ, ଅପସନ୍ ଡି ମଧ୍ୟ ହେବ ନାହିଁ। ଯଦି ସେ ପଚାରିଲା ସତ୍ୟବାଦୀରେ ଧାତୁ କ'ଣ, ଧାତୁ ହେଉଛି ବଦ ଧାତୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଶିଶୁ ସୁମନ ଏହା କେଉଁ ସମାସ ସ୍ଥିର କର। ଅପସନ୍ ଏ କର୍ମଧାରୟ, ଅପସନ୍ ବି କର୍ମଧାରୟ, ଡବଲ କର୍ମଧାରୟ ହେଇଯାଇଛି, ଟାଇପିଂ ମିଷ୍ଟେକ୍ ଅଛି, ତାକୁ ବହୁବ୍ରୀହି କରିଦିଅନ୍ତୁ, ଅପସନ୍ ବି କୁ ବହୁବ୍ରୀହି କରିଦିଅନ୍ତୁ। ଓକେ, ଅପସନ୍ ସି ଦ୍ୱନ୍ଦ୍ୱ ନା ଅପସନ୍ ଡି ଦିଗୁ। ଶିଶୁ ସୁମନ, ତାହେଲେ ଶିଶୁ ସୁମନ କି ପ୍ରକାର ସମାସ ହୋଇଯିବ? ଶିଶୁ ସୁମନ ହେଉଛି ଗୋଟିଏ କର୍ମଧାରୟ ସମାସ ହୋଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ଅପସନ୍ ବି ବହୁବ୍ରୀହି ହେବନି, ବହୁବ୍ରୀହି ସମାସଟି ଅନ୍ୟ ଅର୍ଥକୁ ସୂଚିତ କରିଥାଏ, ଅନ୍ୟ ଅର୍ଥକୁ ସୂଚିତ କରିଥାଏ। ଅପସନ୍ ସି ଦ୍ୱନ୍ଦ୍ୱ ହେବନି। ଦ୍ୱନ୍ଦ୍ୱ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି, ଦ୍ୱନ୍ଦ୍ୱ ସମାସରେ ସମସ୍ତ ବିଶେଷ୍ୟ ପଦର ପ୍ରାଧାନ୍ୟ ଥାଇ ସେମାନେ ଯଦି ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥାନ୍ତି ସେମାନଙ୍କୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। ଅପସନ୍ ଡି ଦିଗୁ। ଦିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ଯଦି ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥାଏ ତାକୁ ଦିଗୁ ସମାସ ବୋଲି କୁହାଯିବ। ତାହେଲେ ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଗଲା। ଦେଖନ୍ତୁ, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ମ୍ୟାମ୍ ଆପଣ କିପରି ଜାଣିଲେ ଶିଶୁ ସୁମନ ଗୋଟେ କର୍ମଧାରୟ ସମାସ ହେଲା? କାହିଁକିନା ଶିଶୁ ହେଉଛି ଗୋଟେ ବିଶେଷ୍ୟ ପଦ, ସେହିପରି ଭାବରେ ସୁମନ ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସବୁ ମକ୍ ଟେଷ୍ଟ ମଧ୍ୟ ରିପିଟ୍ କରିଛି। ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ଓ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ବୁଝିହେଲା? କିନ୍ତୁ ଆପଣମାନଙ୍କର SW ରହିଲା, ଆପଣମାନେ ଜଣେଇବେ ଶିଶୁ ସୁମନର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅନନ୍ତର ବିପରୀତ ଶବ୍ଦ କ'ଣ? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅନନ୍ତର ବିପରୀତ ଶବ୍ଦଟି କ'ଣ ହେଇଯିବ? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆପଣମାନେ ଜାଣିଥିବେ, ମୁଁ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଥିଲି, ବହୁତ ପିଲା ଏହାର ଆନ୍ସର କରିଛନ୍ତି ଅପସନ୍ ଡି ସୀମିତ ହେବ ମ୍ୟାମ୍, କିନ୍ତୁ ଆକ୍ଚୁଆଲି ଏହାର ଆନ୍ସରଟି ହେଇଯିବ ଅପସନ୍ ସି ଶାନ୍ତ। ଟିକେ ବୁକ୍କୁ ନିହାତି ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ଅନନ୍ତର ଅର୍ଥ ହେଉଛି ଅସୀମ, ଠିକ ଅଛି, ଓକେ। ଅନନ୍ତର ଅର୍ଥ ହେଉଛି ଅସୀମ, କିନ୍ତୁ ଅନନ୍ତର ବିପରୀତ ଶବ୍ଦ ହେଉଛି ଶାନ୍ତ, ଦନ୍ତସ ଶାନ୍ତ ହେବ, ଅପସନ୍ ଇ ଶାନ୍ତ ହେବନି। ଓକେ, ଇଏ ହେଉଛି ପିସ୍, ସେଟା ଅଲଗା, ଏବଂ ଏହି ଶାନ୍ତର ଅର୍ଥ ହେଉଛି ସୀମିତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ପିଲା ଏଠାରେ ଭୁଲ କରିଥାନ୍ତି। ମୁଁ ଜାଣିକି ହିଁ ଏଇ କ୍ୱେଶ୍ଚନଟି କମ୍ୟୁନିଟିରେ ପୋଷ୍ଟ କରିଥିଲି, ଦେଖି ପିଲାମାନଙ୍କୁ କେତେ ଆନ୍ସର ଆସୁଛି ନ ଆସୁଛି ବୋଲି। ସୋ ମନେ ରଖିନିଅନ୍ତୁ, ଅନନ୍ତର ବିପରୀତ ଶବ୍ଦ ହେଉଛି ଶାନ୍ତ। ଯଦି ଆପଣମାନେ ଭାବୁଛନ୍ତି ତଥାପି ଆନ୍ସର ଭୁଲ, ନିହାତି ବୁକ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଅନନ୍ତର ବିପରୀତ ଶବ୍ଦ ହେଉଛି ଶାନ୍ତ ହେଇଯିବ, କିନ୍ତୁ ତାର ଅର୍ଥ ହେଉଛି ସୀମିତ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ? Option A Sudhanshu, option B Shashank, option C Indu ନା ଅପସନ୍ ଡି ତପନ। ସିମ୍ପଲ କ୍ୱେଶ୍ଚନ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ତପନ। ଏଇ କ୍ୱେଶ୍ଚନଟି ଆଣିବାର କାରଣ ହେଉଛି କାହିଁକିନା ପୂର୍ବ ମକ୍ ଟେଷ୍ଟରେ ମୁଁ ସୁଧାଂଶୁ, ଶଶାଙ୍କ, ଇନ୍ଦୁର ଇନ୍ଦ୍ରଙ୍କର ପ୍ରତିଶବ୍ଦ କହିଥିଲି, ଯୋଉଟାକି ବାଇ ମିଷ୍ଟେକ୍ କହିଦେଇଥିଲି। ଦେଖନ୍ତୁ, ଏମାନେ ହେଉଛନ୍ତି ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଓକେ, ସେଥିପାଇଁ ମୁଁ ଏଇ କ୍ୱେଶ୍ଚନକୁ ଆଉଥରେ ଆଣି ଆସିଲି। ସୁଧାଂଶୁ, ଶଶାଙ୍କ ଏବଂ ଇନ୍ଦୁ ହେଉଛନ୍ତି ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ନ, ଅପସନ୍ ବି ଅ, ଅପସନ୍ ସି ଅନ ନା ଅପସନ୍ ଡି ଆନ। ଏକ୍ଜାମ୍ପଲ ନେଇଯାଉଛି, ଜାଣିପାରିବେ। ନ ଚଳ, ନ ଚଳ କ'ଣ ହେଇଯିବ ନା ଅଚଳ ହେଇଯିବ। ତାହେଲେ ଅଚଳର ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି କ'ଣ ନା ନ ଚଳ। ଦେଖନ୍ତୁ, ନ ଲାଗିଗଲା, ନ ପରେ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆସିଲା ଯୋଉଟାକି ଚ, ତାହେଲେ ନ ସ୍ଥାନରେ କ'ଣ ହେଇଗଲା? ଅ ହେଇଗଲା ନା, ବୁଝିପାରୁଛନ୍ତି? ନ ଚଳ ହେଉଛି ଅଚଳ, ନଟା ଛାଡ଼ିକି ରହିବ। ଓକେ, ନ ଚଳ ହେଉଛି ଅଚଳ, ତାହେଲେ ନ ଅ ଆସିଯାଉଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଅ। ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଭାରତରେ ଏମିତି କେହି ଲୋକ ନାହିଁ ଯିଏ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ରେଖାଙ୍କିତ ପଦର ସର୍ବନାମ ନିର୍ଣ୍ଣୟ କର।
ଅପସନ୍ ଏ ସମୁଚୟୀ ସର୍ବନାମ, ଅପସନ୍ ବି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ୍ ସି ନିର୍ଣ୍ଣାୟକ ସର୍ବନାମ ନା ଅପସନ୍ ଡି ଆତ୍ମବାଚକ ସର୍ବନାମ। ଏହାର ଆନ୍ସରଟି କ'ଣ ହେଇଯିବ? ଏହାର ଆନ୍ସରଟି ହେଇଯିବ ଅପସନ୍ ଏ ସମୁଚୟୀ ସର୍ବନାମ ହେଇଯିବ। ଅପସନ୍ ଏ ନିର୍ଦ୍ଦେଶାତ୍ମକ ହେବନି, ଅପସନ୍ ସି ନିର୍ଣ୍ଣାୟକ ହେବନି କିମ୍ବା ଅପସନ୍ ଡି ଆତ୍ମବାଚକ ମଧ୍ୟ ହେବ ନାହିଁ। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଭାରତରେ ଏମିତି କେହି ଲୋକ ନାହିଁ ଯେ, ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି, ଗଙ୍ଗା ନଦୀ ନାଁ ଶୁଣି ନାହିଁ। ଓକେ, ତାହେଲେ ସମୁଚୟୀ ସର୍ବନାମ ପଦ କାହାକୁ କୁହାଯାଏ? ସମୁଚୟୀ ସର୍ବନାମ ପଦ ହେଉଛି କ'ଣ କରିଥାଏ ନା ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ସର୍ବନାମ ପଦଟି ଦୁଇଟି ବାକ୍ୟକୁ ଯୋଗ କରିଥାଏ ଏବଂ ବିଶେଷ୍ୟ ପଦ ବଦଳରେ ବସିଥାଏ ସମୁଚୟୀ ସର୍ବନାମ। ଭାରତରେ ଏମିତି କେହି ଲୋକ ନାହିଁ, କୌଣସି ଏକ ଲୋକ କଥା କୁହାଯାଇଛି, ମାନେ ପ୍ରତ୍ୟେକ ଲୋକଙ୍କ କଥା କୁହାଯାଉଛି। ତ ବିଶେଷ୍ୟ ପଦ ବଦଳରେ ହିଁ ଯିଏ ବସିଛି, ସେଥିପାଇଁ ଇଏ ହେଉଛି ସମୁଚୟୀ ବାଚକ, ସମୁଚୟୀ ସର୍ବନାମ ପଦ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ବୁଦ୍ଧଙ୍କର ଉପାସକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବୁଦ୍ଧୋପାସକ, ଅପସନ୍ ବି ବୁଦ୍ଧନୁଗାମୀ, ଅପସନ୍ ସି ବୌଦ୍ଧ ନା ଅପସନ୍ ଡି ବୁଦ୍ଧ ଭକ୍ତ। ବୁଦ୍ଧଙ୍କର ଉପାସକଙ୍କୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ସି ବୌଦ୍ଧ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ବିନା ବ୍ୟୟରେ ଲାଭ ପାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିର ସଠିକ ଅର୍ଥ ବାଛ। ଅପସନ୍ ଏ ଭୁଆଁ ବୁଲାଇବା, ଅପସନ୍ ବି ମୁଣ୍ଡକୁ ପାଇବା, ଅପସନ୍ ସି ମହରଗରୁ ଯାଇ କାନ୍ତାରରେ ପଡ଼ିବା ନା ଅପସନ୍ ଡି ମାଛ ତେଲରେ ମାଛ ଭାଜିବା। ବିନା ବ୍ୟୟରେ ମାନେ ଆପଣ କିଛି ବ୍ୟୟ କରିବେନି କିନ୍ତୁ ଲାଭ ପାଇବେ। ଏହି ଅର୍ଥ ପ୍ରକାଶ କରୁଥିବା ସଠିକ ରୂଢ଼ିଟି ହେଇଯିବ ଅପସନ୍ ଡି ମାଛ ତେଲରେ ମାଛ ଭାଜିବା। ସେଇଟା ହେଉଛି ବିନା ବ୍ୟୟରେ ଲାଭ ପାଇବା। ଓକେ, ମାଛ ତେଲ ଅଛି, ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମାଛ ତେଲ ଅଛି, ସେଇ ମାଛ ତେଲରେ ହିଁ ଆପଣମାନେ ମାଛକୁ ଭାଜିବେ। ତାହେଲେ ଆପଣମାନଙ୍କର ଆଉ ଏକ୍ସଟ୍ରା ତେଲ ଖର୍ଚ୍ଚ ହେବା, ଏକ୍ସଟ୍ରା ତେଲ ଖର୍ଚ୍ଚ ହେଲାନି, ବୁଝିପାରୁଛନ୍ତି? ଏଇଟା ହେଉଛି ବିନା ବ୍ୟୟରେ ଲାଭ ପାଇବା, ଆପଣମାନଙ୍କର ଲାଭ ହେଲା। ଅପସନ୍ ଏ ଭୁଆଁ ବୁଲାଇବା ହେବନି। ଭୁଆଁ ବୁଲାଇବା ମାନେ ଅନ୍ୟକୁ ଠକିବା, ଠକିବା ଅର୍ଥ ହେଇଯିବ। ଅପସନ୍ ବି ମୁଣ୍ଡକୁ ପାଇବା ହେବନି କିମ୍ବା ଅପସନ୍ ସି ମହରଗରୁ ଯାଏ କାନ୍ତାରରେ ପଡ଼ିବା ହେବନି। ମହରଗରୁ ଯାଏ କାନ୍ତାରରେ ପଡ଼ିବା, ଏହାର ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ସେଇଟା ହେଉଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ଆଖିରେ ନାଚିବା ଏହି ରୂଢ଼ିର ସଠିକ ଅର୍ଥକୁ ବାଛ। ଅପସନ୍ ଏ ମନେ ପଡ଼ିବା, ଅପସନ୍ ବି ପସନ୍ଦ ହେବା, ଅପସନ୍ ସି ପସନ୍ଦ ନ ହେବା ନା ଅପସନ୍ ଡି ମନେ ନ ପଡ଼ିବା। ଆଖିରେ ନାଚି ଉଠିବା ମାନେ କ'ଣ? ଆପଣମାନେ କେଉଁଠିକି ଗୋଟେ ବୁଲିବା ପାଇଁ ଯାଇଛନ୍ତି, ଯେକୌଣସି ଜାଗାକୁ, ଆପଣମାନଙ୍କୁ ସେଇ ଜାଗାଟି ବହୁତ ଭଲ ଲାଗିଛି, ମାନେ ଆପଣମାନେ ଦେଖିକି ମାନେ ପୁରା ମନ ଆପଣମାନଙ୍କର ମନ ମୁଗ୍ଧ ହେଇଯାଉଛି, ମନ ମୁଗ୍ଧ ହେଇଯାଇଛି ଏବଂ ସେଇଟା ଘରକୁ ଆସିକି କହୁଛନ୍ତି ମାଆଙ୍କ ପାଖରେ, ଭଉଣୀ ପାଖରେ କିମ୍ବା ଭାଇ ପାଖରେ। ଆପଣମାନେ କହୁଛନ୍ତି, ମୋ ଆଖିରେ ସେଇ ଦୃଶ୍ୟ ଖାଲି ନାଚି ଉଠୁଛି, ଆଉଥରେ ମୁଁ ସେଇ ଜାଗାକୁ ଯିବି। ବୁଝି ହେଉଛି? ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ମନେ ପଡ଼ିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ମନେ ପଡ଼ିବା। ଅପସନ୍ ବି ପସନ୍ଦ ହେବା ହେବନି। ପସନ୍ଦ କରିବା ବା ପସନ୍ଦ ହେବାର ରୂଢ଼ିଟି ହେଇଯିବ ଆଖିକି ପାଇବା। ଅପସନ୍ ସି ପସନ୍ଦ ନ ହେବା ହେବନି କିମ୍ବା ଅପସନ୍ ଡି ମନେ ନ ପଡ଼ିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଗୋଡ଼ ବୋଇଲେ ହାତ ବଲ କରିବା ଏହି ରୂଢ଼ିର ସଠିକ ଅର୍ଥକୁ ନିର୍ଣ୍ଣୟ କର। ଅପସନ୍ ଏ ଅତି ବୁଦ୍ଧିଆ, ଅପସନ୍ ବି ଜନ୍ମରୁ ଚତୁର, ଅପସନ୍ ସି ଅତି ଦୁଷ୍ଟ ନା ଅପସନ୍ ଡି ଖୁସିରେ ଅଧୀର ହେବା। ଗୋଡ଼ ବୋଇଲେ ହାତ ବଲ କରିବା ମାନେ ଗୋଡ଼ ହାତ ଖାଲି ଏପଟ ସେପଟ ହେଉଥିବ, ମାନେ କ'ଣ? ଦୁଷ୍ଟ ପିଲାର କାମ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅତି ଦୁଷ୍ଟ। ଗୋଡ଼ ବୋଇଲେ ହାତ ବଲ କରିବା ରୂଢ଼ିର ସଠିକ ଅର୍ଥ ହେଇଯିବ ଅତି ଦୁଷ୍ଟ। ଅପସନ୍ ଏ ଅତି ବୁଦ୍ଧିଆ ହେବନି। ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା, ସେ ହେଉଛି ଅତି ବୁଦ୍ଧିଆ। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଗଲା। ତାହେଲେ ଅପସନ୍ ଏ ହେବନି। ଅପସନ୍ ବି ଦେଖନ୍ତୁ, ଅପସନ୍ ବି ବି ହେବନି। ଅପସନ୍ ବି ଦେଖନ୍ତୁ, ଜନ୍ମରୁ ଚତୁର ମାନେ ଅଳିଆରୁ ଗଜା। ଅଳିଆରୁ ଗଜା ରୂଢ଼ିର ଅର୍ଥ ହେଉଛି ଜନ୍ମରୁ ଚତୁର ବା ଜନ୍ମରୁ ଚାଲାକ। ଅପସନ୍ ଡି ଖୁସିରେ ଅଧୀର ହେବା ମଧ୍ୟ ହେବ ନାହିଁ। ଖୁସିରେ ଅଧୀର ହେବା ହେଉଛି ଗୋଡ଼ ତଳେ ନ ପଡ଼ିବା, ସେଇଟା ହେଉଛି ଖୁସିରେ ଅଧୀର ହେବା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ବୁଝାଇଲେ କି ସମାସ ହୁଏ? ଅପସନ୍ ଏ ସହାର୍ଥକ ବହୁବ୍ରୀହି, ଅପସନ୍ ବି ନିଷେଧାର୍ଥକ ବହୁବ୍ରୀହି, ଅପସନ୍ ସି ଭିନ୍ନାର୍ଥକ ବହୁବ୍ରୀହି ନା ଅପସନ୍ ଡି ବ୍ୟତିହାର ବହୁବ୍ରୀହି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ବ୍ୟତିହାର ବହୁବ୍ରୀହି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ବୁଝାଇଲେ ତାକୁ ବ୍ୟତିହାର ବହୁବ୍ରୀହି ବୋଲି କୁହାଯାଇଥାଏ। ଅପସନ୍ ଏ ସହାର୍ଥକ ହେବନି, ଅପସନ୍ ସି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ, ଅପସନ୍ ସି ମଧ୍ୟ ହେବ ନାହିଁ। ବ୍ୟତିହାର ବହୁବ୍ରୀହିର ଗୋଟେ ଏକ୍ଜାମ୍ପଲ ନେଇଯାଉଛି। କେଶା କେଶୀ ହେଉଛି ବ୍ୟତିହାର ବହୁବ୍ରୀହି ସମାସର ଗୋଟେ ଏକ୍ଜାମ୍ପଲ ହେଇଯିବ। କେଶା କେଶୀର ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟଟି ହେଉଛି କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ ହୋଇଥାଏ ତାକୁ କେଶା କେଶୀ ବୋଲି କୁହାଯାଇଥାଏ। ଏକ ଜାତୀୟ କ୍ରିୟା ହେଉଛନ୍ତି କେଶା କେଶୀ, ସେଥିପାଇଁ କେଶା କେଶୀ ହେଉଛି ଗୋଟିଏ ବ୍ୟତିହାର ବହୁବ୍ରୀହି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 29। Question number 29 ଦେଇଛି, ଅପରାହ୍ନ ଏହା କି ପ୍ରକାରର ସମାସ ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ବି ତୃତୀୟ ତତ୍ପୁରୁଷ, ଅପସନ୍ ସି ଚତୁର୍ଥୀ ନା ଅପସନ୍ ଡି ପଞ୍ଚମୀ। ଅପରାହ୍ନ ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଅପରାହ୍ନ ନୁହେଁ, ଇଏ ଅପରାହ୍ନ ନ ଅଣ ବସିବ। ଓକେ, ଅପରାହ୍ନ ହେଉଛି ଶୁଦ୍ଧ ଶବ୍ଦ, ଅପରାହ୍ନ ହେଇନଥାଏ। ତାର ବ୍ୟାସ ବାକ୍ୟଟି ତାହେଲେ କ'ଣ ହେଇଯିବ ଅପରାହ୍ନର? ଅପରାହ୍ନର ବ୍ୟାସ ବାକ୍ୟଟି ହେଉଛି ଅହନର ଅପର ହେଉଛି ଅପରାହ୍ନ। ତାହେଲେ ର ଲାଗୁଛି ନା, ର ଥିଲେ ଷଷ୍ଠୀ ବିଭକ୍ତ ହେଇଥାଏ, ତ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ରେ କୌଣସିଥିରେ ବି ନାହିଁ। ଅପସନ୍ ଏ ରେ ନାହିଁ, ବି ରେ ନାହିଁ, ସି ରେ ନାହିଁ କିମ୍ବା ଡି ରେ ନାହିଁ। ତାହେଲେ ଅପସନ୍ ଡି କୁ କରିଦିଅନ୍ତୁ ଷଷ୍ଠୀ ବିଭକ୍ତି। ତାହେଲେ ଆନ୍ସରଟି କରିଦିଅନ୍ତୁ ଅପସନ୍ ଡି, ଷଷ୍ଠୀ ତତ୍ପୁରୁଷ ସମାସ। ଅପସନ୍ ଡି କୁ ଷଷ୍ଠୀ କରିଦେଲି, ସେଥିପାଇଁ ଆନ୍ସରଟି ହେଇଗଲା ଷଷ୍ଠୀ ତତ୍ପୁରୁଷ ସମାସ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ସେହିପରି ଭାବରେ ଅପରାହ୍ନ ଯେପରି ସେହିପରି ପୂର୍ବାହ୍ନ ମଧ୍ୟ ହେଇପାରିବ। ପୂର୍ବାହ୍ନର ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟଟି ହେଇଯିବ ଅହନର ପୂର୍ବ। ଅହନର ପୂର୍ବ ହେଉଛି ପୂର୍ବାହ୍ନ, ଇଏ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ। ନିମ୍ନୋକ୍ତ ମଧ୍ୟରୁ ତୟର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦମ୍ଭଳି, ଅପସନ୍ ସି ଉଦକ, ଅପସନ୍ ସି ରସାନ, ଅପସନ୍ ଡି ନିରଦ। ତୟ ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ତୟ କାହାର ପ୍ରତିଶବ୍ଦ। ତୟ ହେଉଛି ଜଳର ଗୋଟିଏ ପ୍ରତିଶବ୍ଦ ହେଉଛି ତୟ। ତାହେଲେ ଆନ୍ସରଟି କ'ଣ ହେଇଯିବ ଆପଣମାନେ ଜାଣିସାରିଥିବେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଉଦକ। ଉଦକ ମଧ୍ୟ ଜଳର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଏ ଦମ୍ଭଳି ହେବନି। ଦମ୍ଭଳି କାହାର ପ୍ରତିଶବ୍ଦ? ଦମ୍ଭଳି ହେଉଛି ବଜ୍ରର ଗୋଟିଏ ପ୍ରତିଶବ୍ଦ। ବଜ୍ରର ପ୍ରତିଶବ୍ଦ ହେଉଛି ଦମ୍ଭଳି। ଅପସନ୍ ସି ରସା, ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ଅପସନ୍ ଡି ନିରଦ, ନିରଦ ହେଉଛି ମେଘର ଗୋଟିଏ ପ୍ରତିଶବ୍ଦ ହେଉଛି ନିରଦ। ଓକେ, ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଭାବୁଥାନ୍ତି ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପ କରୁଛି, ସୋ ପ୍ଲିଜ୍ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି କ୍ଲାସ୍ର ନୋଟିଫିକେସନ୍ ମିଳିଯିବ। Okay, thank you.